ପୁଣ୍ୟତୋୟା ପ୍ରାଚୀ ସରସ୍ୱତୀର ଏକ ଶାଖା ହେଉଛି ଚିତ୍ରୋତ୍ପଳା, ଯାହା ସ୍ଥାନୀୟ ଅଞ୍ଚଳରେ କାଦୁଆ ନଈ ରୂପେ ପରିଚିତ। ଏହି ପବିତ୍ର ନଦୀ ତଟ ଦେଶରେ ଅଛି ଅନେକ ତୀର୍ଥ। ଏହି ପରିପ୍ରେକ୍ଷୀରେ ଆମେ ଆସ ବୁଲିଯିବା ଏକ ଅନନ୍ୟ କ୍ଷେତ୍ର କଳାବୁଦା ଗାଦି, ଯାହା ବିଶ୍ୱବିଖ୍ୟାତ କୋଣାର୍କ ମନ୍ଦିରର ଉତ୍ତର ପଶ୍ଚିମରେ ଅବସ୍ଥିତ ଓଟାଙ୍ଗ ଗାଁର ଉପକଣ୍ଠରେ ଏହି କାଦୁଆ ନଈ କୂଳରେ ଅବସ୍ଥିତ। ଏଇ ଦେଖନ୍ତୁ କାଦୁଆ ନଈକୁ, କେତେ ମନୋରମ ତାର ପରିବେଶ। ନାଉରୀ ନୌକା ବାହୁଛି, ପକ୍ଷୀମାନେ ଆକାଶରେ ଉଡ଼ି ଯାଉଛନ୍ତି। ତାପରେ ଆମେ ଦର୍ଶନ କରିବା ଆମର ଚିର ଈପ୍ସିତ କଳାବୁଦା ଗାଦିକି। କିମ୍ବଦନ୍ତୀ କହେ, ଏହି ଚିତ୍ରୋତ୍ପଳା ତୀରରେ ଅନେକ ମୁନି ଋଷିଙ୍କର ଆଶ୍ରମ ଥିଲା। ସେମିତି ଜଣେ ସିଦ୍ଧ ପୁରୁଷ ହେଉଛନ୍ତି ଅନନ୍ତ ଦେବ। ତାଙ୍କ ସମ୍ପର୍କରେ ସେମିତି ସଠିକ ପ୍ରମାଣ ନଥିଲେ ମଧ୍ୟ ମୁଁ ଭାବୁଛି ପଞ୍ଚସଖା ଯୁଗର ଶିଶୁ ଅନନ୍ତ ଏଠାରେ ସାମୟିକ ପାଇଁ ଅବସ୍ଥାନ କରିପାରନ୍ତି, ଯାହାଙ୍କର ମୂଳ ଗାଦି ଅଛି ବାଲିପାଟଣା ପୀଠରେ। ଶିଶୁ ଅନନ୍ତଙ୍କର ଅନ୍ୟତମ ସଖା, ପଞ୍ଚସଖାମାନଙ୍କ ଭିତରେ ବୟୋଜ୍ୟେଷ୍ଠ କବି ବଳରାମ ଦାସଙ୍କର ପୀଠ ଅଛି ଗୁପ୍ତ ଶ୍ରୀକ୍ଷେତ୍ର ଏରବଙ୍ଗରେ। ଆମ ଉପକୂଳ ଅଞ୍ଚଳରେ ଦୁଇ ସିଦ୍ଧ ପୁରୁଷଙ୍କର ଅନେକ ଗାଦି ଅଛି, ଯାହା ଏବେ ମଧ୍ୟ ଗବେଷକମାନଙ୍କର ଦୃଷ୍ଟିପଥକୁ ଆସିପାରିନାହିଁ। କାଳକ୍ରମେ ଶିଶୁ ଅନନ୍ତ ଏହି ସ୍ଥାନ ପରିତ୍ୟାଗ କରିଛନ୍ତି। ଏହି ଅଞ୍ଚଳର ମାହାତ୍ମ୍ୟ ଲୋକମାନଙ୍କ ମନରୁ ଯାଇନାହିଁ। ବିଂଶ ଶତାବ୍ଦୀର ପ୍ରାରମ୍ଭରେ କଟକ ଜଗତସିଂହପୁର ଅଞ୍ଚଳର ଜଣେ ସାଧୁ, ଯାହାଙ୍କର ନାମ ହେଉଛି ଜଗନ୍ନାଥ ଦାସ, ସେ ଏଠାରେ ଆସି ପହଞ୍ଚିଛନ୍ତି। ଏହାକୁ ପୁନରୁଦ୍ଧାର କରିବାକୁ ସ୍ଥିର କରିଛନ୍ତି। ସେ ଜଣେ ସାଧୁ ମହାତ୍ମା। ସ୍ଥାନୀୟ ଅଞ୍ଚଳର ଭକ୍ତମାନଙ୍କ ସାହାଯ୍ୟରେ ସେ ଏଠାରେ ଗୋଟିଏ ମଠ ସ୍ଥାପନ କରିଛନ୍ତି। ତାଙ୍କର ଅନେକ ଆଲୌକିକ ପ୍ରତିଭା ଥିଲା। ସେ ଗାଈ ଗୋରୁଙ୍କର କିଛି ଅସୁବିଧା ହେଲେ ସେ ଭଲ କରିପାରୁଥିଲେ। ଭକ୍ତମାନେ ସେମାନଙ୍କ ଗାଈ ଗୋରୁମାନଙ୍କ ହିତ ବ୍ୟବସ୍ଥା ପାଇଁ ପଘାକୁ ମନ୍ତ୍ରଣ କରି ନେଉଥିଲେ। ସେ ମଧ୍ୟ ଛୋଟ ଶିଶୁମାନଙ୍କର ଯଦି କିଛି ଅସୁବିଧା ହେଉଥାଏ, ସେ ଗୁରୁଙ୍କର ପାଦୁକା ନେଇ ଭଲ କରିପାରୁଥିଲେ। ଏବେ ଦେଖନ୍ତୁ ସେହି ସିଦ୍ଧପୀଠ କଳାବୁଦା ଗାଦି। ଆମେ ତାଙ୍କର ସେଇ ସିଦ୍ଧ ପୁରୁଷଙ୍କର କଳାବୁଦା ଗାଦିରେ ଆସି ପହଞ୍ଚି ଯାଇଛୁ। ଏହି ସମ୍ମୁଖରେ ଏକ ସୁନ୍ଦର ତୋରଣ। ଏହି ତୋରଣ ଦେଇ ଆମେ ପ୍ରବେଶ କରିବା ସେହି ପବିତ୍ର ପୀଠକୁ। ଏଇ ଆପଣମାନେ ଦର୍ଶନ କରନ୍ତୁ ସେହି ପୁଣ୍ୟ ପୁରୁଷ ଗୁରୁ ଅନନ୍ତ ଦେବଙ୍କୁ। ସେ କିଭଳି ଭାବରେ ସିଦ୍ଧ ଆସନରେ ବସି ଭକ୍ତମାନଙ୍କୁ ଆଶୀର୍ବାଦ ଦେଉଛନ୍ତି। ବର୍ତ୍ତମାନ ପୀଠର ମହନ୍ତ ମହାରାଜ ଅଛନ୍ତି ସୀତାରାମ ଦାସ ମହାରାଜ। ଆମେ ତାଙ୍କ ଶିଷ୍ୟଙ୍କ ଠାରୁ ଯେଉଁ ତଥ୍ୟ ପାଇଛୁ, ତାହାକୁ ଏଠାରେ ଉପସ୍ଥାପନ କରୁଛୁ। ଆଜ୍ଞା, ଆପଣଙ୍କୁ ପ୍ରଣାମ। ଏ ଗାଦିର ନାମଟା କ'ଣ କହିଲେ?
ଗାଦିର ନାମ ହେଉଛି କଳାବୁଦା ଗାଦି। କେହି କେହି କୁହନ୍ତି ଏହାକୁ କାଳିଆବୁଦା ଗାଦି।
ଏ ଗାଦିର ମାହାତ୍ମ୍ୟ ସମ୍ପର୍କରେ ଟିକେ ଆପଣ କିଛି।
ଏ ଗାଦିର ମାହାତ୍ମ୍ୟ ହେଉଛି ଗାଈ ଗୋରୁଙ୍କ ପାଇଁ ଏ ଗାଦି ସେବକ ହିସାବରେ ଅଛି ଏବଂ ପିଲା ଛୁଆଙ୍କୁ ପଇତା ଦିଆଯାଉଛି ଏଠି।
ଆଚ୍ଛା, ଏ ଗାଦିର କିଏ ପ୍ରତିଷ୍ଠା କରିଥିଲେ?
ଏ ଗାଦି ପ୍ରତିଷ୍ଠା ପୁନରୁଦ୍ଧାର କରିଥିଲେ ଜଗନ୍ନାଥ ଦାସ।
ହଁ ହଁ
ଗୁରୁ ଶ୍ରୀ ଜଗନ୍ନାଥ ଦାସ ବାବାଜୀ ଏହାକୁ ପୁନରୁଦ୍ଧାର କରିଥିଲେ। ବର୍ତ୍ତମାନ ମହନ୍ତ ଅଛନ୍ତି ଗୁରୁ ଶ୍ରୀ ସୀତାରାମ ଦାସ ମହାରାଜ।
ଏ ଗାଦିର ମୁଖ୍ୟ ପର୍ବ କ'ଣ?
ମୁଖ୍ୟ ପର୍ବ ହେଉଛି ଏହାର ସାବିତ୍ରୀ ଅମାବାସ୍ୟା ପରଦିନ ଠାରୁ 5 ଦିନ ବ୍ୟାପୀ ଯଜ୍ଞ ଏବଂ ଝୁଲଣ ଯାତ୍ରା, ରାହାସ, 12 ମାସରେ 13 ପର୍ବ ଅନୁଷ୍ଠିତ ହୁଏ।
ଆଜ୍ଞା, ଏଇ ହେଲା ଗାଦିର ମାହାତ୍ମ୍ୟ।
ମହାତ୍ମା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ଆପଣମାନେ ଦର୍ଶନ କରନ୍ତୁ ସେହି ପୂଜ୍ୟ ଗୁରୁ ବାବାଜୀ ଶ୍ରୀ ଜଗନ୍ନାଥ ଦାସ ମହାରାଜଙ୍କୁ, ସେ କିଭଳି ଭାବରେ ଭକ୍ତମାନଙ୍କୁ ଆଶୀର୍ବାଦ ଦେଉଛନ୍ତି। ଏବେ ଆପଣମାନେ ଦେଖନ୍ତୁ ଭକ୍ତମାନଙ୍କର ଭଜନ କୀର୍ତ୍ତନ ମଣ୍ଡପ, କେତେ ସୁନ୍ଦର ପରିବେଶ, ପ୍ରଭୁମାନଙ୍କର ଫଟୋଚିତ୍ର କାନ୍ଥରେ ଅଙ୍କାଯାଇଛି। ଏହାକୁ ଦର୍ଶନ କଲେ ହୃଦୟରେ ଗୋଟିଏ ଭକ୍ତିର ଭାବ ଜାଗ୍ରତ ହେଉଛି। ଦେଖନ୍ତୁ ରାମ ଲକ୍ଷ୍ମଣ ସୀତାଙ୍କର ପ୍ରତିମୂର୍ତ୍ତି, ପ୍ରଭୁ ଶ୍ରୀଜଗନ୍ନାଥ ବଳରାମ ସୁଭଦ୍ରାଙ୍କର ମୂର୍ତ୍ତି, ଅନନ୍ତ ଶୟନରେ ଅଛନ୍ତି ପ୍ରଭୁ ନାରାୟଣ, ମା ଲକ୍ଷ୍ମୀ। ଏ ହେଉଛି ସେହି ଭଜନ ମଣ୍ଡପର ସିଂହଦ୍ୱାର। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଇଠାରେ ବସିଗଲେ ହୃଦୟ ଭିତରେ କେତେ ଦିବ୍ୟ ଶିହରଣ ସୃଷ୍ଟି ହୁଏ, ତାହା ଆପଣମାନେ ଏଠାକୁ ଆସିଲେ ନିଶ୍ଚୟ ଜାଣିପାରିବେ। ଏ ହେଉଛି ଗୁରୁ ମନ୍ଦିର, କେତେ ସୁନ୍ଦର ଭାବରେ ଦେଖାଯାଉଛି। ଏବେ ଦେଖନ୍ତୁ ଆଶ୍ରମ ପୁଷ୍କରିଣୀରେ କିଭଳି ହଂସମାନେ କ୍ରୀଡ଼ା କରୁଛନ୍ତି। ଏ ସୁନ୍ଦର ମନୋରମ ପରିବେଶ। ହଂସମାନେ ଆମ ନିକଟକୁ ଆସିବେ, ତାଙ୍କର ମଧୁର କାକଳିରେ ଆମେ ଆତ୍ମହରା ହେବା। ଏ ଆସନ୍ତୁ ଦେଖନ୍ତୁ କିଭଳି ଭାବରେ ହଂସମାନେ କୂଳକୁ ଆସୁଛନ୍ତି। ହଂସମାନେ ଢଳି ଢଳି ଯାଉଛନ୍ତି କେତେ ସୁନ୍ଦର ଭାବରେ ତାଙ୍କ କାକଳି କରି। ମା ବୃନ୍ଦାବତୀ ଭକ୍ତମାନଙ୍କୁ ଆଶୀର୍ବାଦ କରୁଛନ୍ତି, ଭକ୍ତମାନଙ୍କୁ କହୁଛନ୍ତି ଏ ଆଶ୍ରମକୁ ଆସିବା ପାଇଁ। ଏବେ ଦେଖନ୍ତୁ ଏହି ଆଶ୍ରମରେ କିଭଳି ଭାବରେ ସୁନ୍ଦର ନୀତିବାଣୀ ସବୁ ଲେଖାଯାଇଛି। ଏହି ନୀତିବାଣୀକୁ ପଠନ କଲେ ହୃଦୟରେ ଗୋଟିଏ ଦିବ୍ୟ ଭାବନା ସୃଷ୍ଟି ହୁଏ। ଏହାକୁ ଆପଣମାନେ ପଢ଼ନ୍ତୁ ଏବଂ ଏହାର ଦିବ୍ୟ ସ୍ପର୍ଶ ନିଜର ହୃଦୟରେ ଅନୁଭବ କରନ୍ତୁ। ମୋଟ ଉପରେ କହିବାକୁ ଗଲେ ଏହି ପୀଠ ଏକ ଆଧ୍ୟାତ୍ମିକ ବୈଷ୍ଣବ ପୀଠ। ବାବା ଜଗନ୍ନାଥ ଦାସ ମହାରାଜାଙ୍କର ଅନେକ ଶିଷ୍ୟ ଏ ଅଞ୍ଚଳରେ ଅଛନ୍ତି। ବାବାଙ୍କଠାରୁ ଦୀକ୍ଷା ନେଇ ତାଙ୍କର ଶିଷ୍ୟମାନେ ଆମର ଏ ଅଞ୍ଚଳରେ ଅନେକ ଗୁଡ଼ିଏ ଗାଦିପୀଠ ନିର୍ମାଣ କରିଛନ୍ତି। ସେଥିମଧ୍ୟରୁ ବୀରତୁଙ୍ଗ ନିକଟସ୍ଥ କରମଳା ମଠ ହେଉଛି ଅନ୍ୟତମ। ଆପଣମାନେ ଏହି ପବିତ୍ର ପୀଠକୁ ଆସନ୍ତୁ ଏବଂ ବାବାଙ୍କର ମହିମା ବିଷୟରେ ଜାଣନ୍ତୁ। ମନ ଭିତରେ ଗୋଟିଏ ସୁନ୍ଦର ଦିବ୍ୟ ପବିତ୍ର ଭାବନା ନେଇ ଆପଣଙ୍କ ସଂସାରକୁ ଫେରିଯାଆନ୍ତୁ। ଜୟ ଜଗନ୍ନାଥ।